Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ ପେନସନଭୋଗୀଙ୍କ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ଆଡ଼ିସନାଲ୍ ପେନସନ୍ ନେଇ ବିଭିନ୍ନ ସମୟରେ ଆପଣ ଜାଣିଥିବେ ଦାବି ହେଉଛି। ଯେଉଁ ସରକାର ସେଟାକୁ 65 ବର୍ଷରୁ ଆଡ଼ିସନାଲ୍ ପେନସନ୍ ଦେବା ପାଇଁ ଯେଉଁଟା ମଧ୍ୟ ଦାବି କରୁଛନ୍ତି, ବିଭିନ୍ନ ଯେଉଁ ପେନସନ୍ ଭୋଗୀ ସଂଗଠନ ମାନେ ଅଛନ୍ତି, ସେମାନେ ଦାବି କରୁଛନ୍ତି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, big update on pensionable age cut. ଯେଉଁ ପେନସନେବୁଲ୍ ଏଜ୍ କଟ୍ ଅଛି, ସେ ବିଷୟରେ ଗୋଟେ ବିଗ୍ ଅପଡ଼େଟ୍ ଅଛି। Here all central government employee need to know, ଯେଉଁଟାକି ଆମେ ଦେଖିବା। ତ the central government has made it clear that the minimum age for additional pension will remain 80 year. ତ ଆପଣ ଜାଣିଥିବେ, କେନ୍ଦ୍ର ସରକାର ଏଟାକୁ କ୍ଲିୟର କଟ୍ କରିଛନ୍ତି, ଯେଉଁଥିରେ କି minimum age for additional pension ଯେଉଁ ରହିଛି, ତାକୁ 80 ବର୍ଷ କରିଛନ୍ତି। In response to a question asked in ଲୋକସଭାରେ ଯେଉଁ କୋଶ୍ଚିନ୍ ସରକାରଙ୍କୁ ପଚରା ହେଇଥିଲା, the government said that there was a proposal to increase this limit to 65 year, but it was not approved. ସରକାର ମଧ୍ୟ ଏ ବିଷୟରେ କହିଥିଲେ, କ୍ଲାରିଫାଏ ଦେଇଥିଲେ କି ଅନେକ ପ୍ରପୋଜାଲ୍ ମଧ୍ୟ ସରକାର ରିସିଭ୍ କରିଛନ୍ତି, ଯେଉଁଟାକି ଯେଉଁ ଆଡ଼ିସନାଲ୍ ପେନସନ୍ 80 ଇୟର୍ ଅଛି, ତାକୁ 65 ବର୍ଷ କରିବା ପାଇଁ ଯେଉଁ ପ୍ରପୋଜାଲ୍ ରହିଛି, ସରକାର ସେ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆପ୍ରୁଭ୍ କରିନାହାନ୍ତି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଜାଣିଥିବେ ଆପଣ, ଏଇଟ୍ ପେ କମିଶନ ଲାଗୁ ହେଉଛି। ତ ଏଇଟ୍ ପେ କମିଶନରେ ଯେଉଁ ଟର୍ମ ଅଫ୍ ରେଫରେନ୍ସ ଅଛି ବା ଟିଓଆର୍ରେ ଆମର ଯେଉଁ ଆଡ଼ିସନାଲ୍ ପେନସନ୍ଟାକୁ ମଧ୍ୟ ଯେଉଁ ଇସ୍ୟୁ ରହିଛି, ତାକୁ ଆଡ଼୍ କରିବା ଏବଂ କମ୍ୟୁଟେସନ୍ ଅଫ୍ ପେନସନ୍ ଯେଉଁ ରହିଛି 12 ବର୍ଷ କରିବା ପାଇଁ, ଯେଉଁ 15 ବର୍ଷ ଆପଣ ଜାଣିଥିବେ କମ୍ୟୁଟେସନ୍ ପେନସନ୍ ଅଛି, ତାକୁ କମେଇକି 12 ବର୍ଷ କରିବା ପାଇଁ ମଧ୍ୟ ଟର୍ମ ଅଫ୍ ରେଫରେନ୍ସରେ ତାକୁ ଆଡ଼୍ କରିବା ପାଇଁ ମଧ୍ୟ ସରକାରଙ୍କୁ ପ୍ରପୋଜାଲ୍ ଦିଆଯାଇଛି। ତ ଦେଖିବା, pensionable age cut for central government employee ଯେଉଁ ରହିଛି। In a major update for central government pensioner, the centre has reiterated that there is no plan to reduce the minimum age eligibility for additional pension to retire. ଯେଉଁ ମିନିମମ୍ ଏଜ୍ ରହିଛି ଇଲିଜିବିଲିଟି ପାଇଁ, ସରକାର ଯେଉଁଟା ଧାର୍ଯ୍ୟ କରିଛନ୍ତି ଇଲିଜିବିଲିଟି ଯେଉଁ ମିନିମମ୍ ପେନସନ୍, ଯେଉଁ ଆଡ଼ିସନାଲ୍ ପେନସନ୍ ପାଇଁ 80 ବର୍ଷ, କିନ୍ତୁ କର୍ମଚାରୀ ଏବଂ ପେନସନ୍ ଆସୋସିଏସନ୍ ତରଫରୁ ଯେଉଁଟା ପ୍ରପୋଜାଲ୍ ଦିଆଯାଇଛି ସରକାରଙ୍କୁ, ଯେଉଁଟାକି କୁହାଯାଇଛି ଆମର ସେଟାକୁ 65 ବର୍ଷ କରିବା ପାଇଁ ସରକାରଙ୍କୁ ଦାବି ଜଣାଯାଇଛି, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା। The central government has made it clear that the minimum age for additional pension will remain 80 year. ସରକାର ଏଇଟା କ୍ଲିୟର କରିଛନ୍ତି କି 80 ବର୍ଷ ସେ ବର୍ତ୍ତମାନ ରଖିଛନ୍ତି। In response to a question asked in Lok Sabha, the government said that there was a proposal to increase this limit to 65 year, but it was not approved. କିନ୍ତୁ ଏଇଟା ପ୍ରପୋଜାଲ୍ ରିସିଭ୍ କରାଯାଇଛି ବୋଲି ସରକାର କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାକୁ ଆପ୍ରୁଭ୍ କରିନାହାନ୍ତି। ୱାନ୍ ପାର୍ଲାମେଣ୍ଟାରୀ, ଜଣେ ମାନ୍ୟବର ଏମ୍ପି ମଧ୍ୟ ପ୍ରଶ୍ନ ପଚାରିଥିଲେ, asked whether the government is considering reducing the age threshold ଯେଉଁ ରହିଛି 80 ବର୍ଷରୁ ତାକୁ 65 ବର୍ଷ କରିବା ପାଇଁ, ଯେଉଁ ଆଡ଼ିସନାଲ୍ ପେନସନ୍ ପାଇଁ, as recommended by the Parliamentary Standing Committee ଯେଉଁ ରେକମେଣ୍ଡ କରିଥିଲା, ତାକୁ ଲାଗୁ କରିବା ପାଇଁ ଯେଉଁ ପେନସନର୍ସ ମାନଙ୍କର ଗ୍ରିଭିଆନ୍ସରେ, and if so, requested detail on the matter ମଧ୍ୟ ସରକାରଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏଠି। To this response said the government has, on the recommendation of the six CPC ଯେଉଁ ରହିଛି, approve the quantum of additional pension ଯେଉଁ 20% on attaining age of 80 year, 30% attaining age of 85 year, 40% ଦିଆଯାଉଛି ବର୍ତ୍ତମାନ ଆପଣ ଜାଣିଥିବେ 90 ବର୍ଷରେ, 50% ଦିଆଯାଉଛି 95 ଇୟର୍ରେ ଏବଂ 100% ଦିଆଯାଉଛି କେତେ, 100 ଇୟର୍ରେ ଦିଆଯାଉଛି ଆଡ଼ିସନାଲ୍ ପେନସନ୍। ଅର୍ଥାତ୍ ଜଣେ ପେନସନ୍ ଭୋଗୀକୁ ଯେତେବେଳେ 100 ବର୍ଷ ହେଇଯିବ, ମନେକର ତାଙ୍କର ପେନସନ୍ ସେ 9000 ପାଉଥିବେ, 100 ବର୍ଷ ହେଇଗଲେ ଆଉ ଆଡ଼ିସନାଲ୍ 9000 ସେ ପାଇବେ, ତା ସହିତ ଡିଆର୍ ମଧ୍ୟ ମିଳିବ, ଅର୍ଥାତ୍ 18,000। ତା ସହିତ ତାଙ୍କୁ ଡିଆର୍ ବା ଡିଆର୍ନେସ୍ ରିଲିଫ୍ ଯେଉଁଟା ଆମେ କହୁଛେ, ସେଟା ମଧ୍ୟ ତା ଆଡ଼୍ ହେଇକି ତାଙ୍କୁ ମିଳିବ। ତ ଏଇଟା କୁହାଯାଇଛି, on the rationale the older pensioner require a better deal because their need, especially those relating to health, increase with the age. With the rule change on additional pension age for central government employee, ଏଠି କୁହାଯାଇଛି କି ଯେଉଁ ଆଡ଼ିସନାଲ୍ ପେନସନକୁ ନେଇ ସରକାରଙ୍କ ଯେଉଁ ନିୟମ ରହିଛି, ତାକୁ ପରିବର୍ତ୍ତନ କରିବେ କି ସରକାର? The Parliamentary Standing Committee had recommended giving an additional pension from the age of 65 in 2021. The government consider it and submitted it report, ଯେଉଁଟାକି 2022ରେ ରିପୋର୍ଟ ସବମିଟ୍ ହେଇଥିଲା। After this, the committee also decided not to take the issue forward. ତ ସେଇ ଅନୁସାରେ ଯଦି ଦେଖିବା, ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।